16 ନମ୍ବର ଜାତୀୟ ରାଜପଥର ବାରବାଟୀ ଛକଠାରୁ କୁଆଖିଆ ପର୍ଯ୍ୟନ୍ତ ଏବେ ଖୋଲିଛି ତରଭୁଜର ପସରା। ଖରା ବଢ଼ିବା ସାଙ୍ଗକୁ ତରଭୁଜର ବେପାର ମଧ୍ୟ ବେଶ ଜମିଛି। କ୍ଷଣିକ ପାଇଁ ପଥଚାରୀ ହୁଅନ୍ତୁ ଅବା ଯାତ୍ରୀମାନେ ଅଟକି ଯାଉଛନ୍ତି ଏହି ତରଭୁଜ ନିକଟରେ। ତରଭୁଜକୁ ଖାଇ ନିଜର କ୍ଷୁଧା ମେଣ୍ଟାଇବା ସହିତ ବେଶ ମଜା ବି ନେଉଛନ୍ତି।
ଏହା ଗୋଟେ ଭଲ ଜିନିଷ, ପ୍ରାକୃତିକ ଫଳ, ତେଣୁ ଏହାକୁ ଖାଇଲେ ଦେହ ପାଇଁ ମଧ୍ୟ ଭଲ, ତୃଷ୍ଣା ବି ମେଣ୍ଟୁଛି, ଆରାମଦାୟକ ମଧ୍ୟ। ଯେଉଁଭଳି ଭାବରେ ଖରା ହେଉଛି, ଅନ୍ୟ କୌଣସି ଖାଇବା ଅପେକ୍ଷା ଇଏ ଖୁବ୍ ଭଲ, ସ୍ୱାସ୍ଥ୍ୟ ଉପଯୋଗୀ।
ତରଭୁଜ ତ ବହୁତ ମିଠା, ଆଉ ଇଏ ତୃଷା ମେଣ୍ଟେଇବା ସହିତ କ୍ଷୁଧା ବି ମେଣ୍ଟେଇ ଦେଲା, ବହୁତ ଭଲ।
ଆଜ୍ଞା, ଆର ବର୍ଷ ଲକଡାଉନ୍ ସଟଡାଉନ୍ ଥିବାରୁ ବେପାର ଭଲ ରକମ ହେଇପାରିଲାନି। ଚାଷୀମାନେ ଯେଉଁଟା କରିଥିଲେ ସବୁ ଲସ୍ କଲେ। ଏ ବର୍ଷ ଲକଡାଉନ୍ ସଟଡାଉନ୍ ନଥିବାରୁ ଭଲ ବେପାର ହେଉଛି। ଆଉ ଆମର ଲୋକାଲ୍ ପ୍ରଡ଼କ୍ଟ କମ୍ ଥିବାରୁ ବାହାରୁ ବାଙ୍ଗଲୋର, ଆନ୍ଧ୍ର, କର୍ଣ୍ଣାଟକ, ମହାରାଷ୍ଟ୍ର ଆସୁଛି। ଢେଙ୍କାନାଳରୁ କିଛି ଲୋକାଲ୍ ଆମଦାନୀ ହେଇଥିଲା। ଆଉ ତାପରେ ଆମ ଏ ଆଖପାଖ କମ୍ ତ ହେଇଛି, ଆସିଥିଲା। ବର୍ତ୍ତମାନ ବେପାର ଆଶା ରଖୁଛି ଭଲ ଏ ବର୍ଷ ହେବ ବୋଲି।
কলকাতায় তো আমরা তরমুজ খেতে খুবই ভালোবাসি, তা এখানে এসে এত তরমুজ দেখে খুবই এক্সাইটেড আমরা, সেই জন্য তাড়াতাড়ি করে গাড়ি থেকে নেমে তরমুজ কিনে খাওয়া হলো, খুবই ভালো লেগেছে আর কি। কলকাতার মতো একই দাম, অলমোস্ট একই, সেম, অলমোস্ট সেম, টেস্ট খুব ভালো, দারুণ দারুণ।